ନାଇଟ୍ ୱାଚମ୍ୟାନ୍ ନୁହେଁ, ନାଇଟ୍‌ମେୟାର। ଇଂଲିଶ ଟିମ୍ ଗଳାରେ ଲାଗିଲା ଆକାଶ କଣ୍ଟା। କୋଚ୍ ଗମ୍ଭୀରଙ୍କୁ ପକାଇଲେ ପଛରେ। ବ୍ୟାକ୍ ଟୁ ବ୍ୟାକ୍ ଚୌକାରେ ବ୍ରିଟିଶ ଘାଇଲା। ଅନ୍ତିମ ତଥା ଓଭାଲ ଟେଷ୍ଟରେ ଟିମ୍ ଇଣ୍ଡିଆ ପାଇଁ ରେକର୍ଡ ବ୍ରେକିଂ ପରଫର୍ମାନ୍ସ ଦେଖାଇଛନ୍ତି ଫାଷ୍ଟ ବୋଲର ଆକାଶ ଦୀପ। ପଞ୍ଚମ ଟେଷ୍ଟର ଦ୍ୱିତୀୟ ଦିନରେ ଇଣ୍ଡିଆ ପାଇଁ ନାଇଟ୍ ୱାଚମ୍ୟାନ୍ ହୋଇ ପଡ଼ିଆକୁ ଓହ୍ଲାଇଥିବା ଆକାଶ ଦୀପ ଇଂଲଣ୍ଡ ଟିମ୍ ପାଇଁ ସାଜିଲେ ନାଇଟ୍‌ମେୟାର। ତୃତୀୟ ଦିନରେ ଇଂଲିଶ ଗଳାରେ କଣ୍ଟା ହୋଇ ଲାଗିଲେ ଆକାଶ ଦୀପ। ଆଉ ବାଉନ୍ସ ଟ୍ରାକରେ ଗୋଟିଏ ସେସନ ଖୁଣ୍ଟ ପରି ଛିଡ଼ା ହୋଇ ବ୍ୟାଟିଂର ଜଲୱା ଦେଖାଇଲେ। ଆକାଶଦୀପଙ୍କ ଏହି ସଂଘର୍ଷପୂର୍ଣ୍ଣ ଅର୍ଦ୍ଧଶତକୀୟ ଇନିଂସ ଟିମ୍ ଇଣ୍ଡିଆ ପାଇଁ ରେକର୍ଡ ସୃଷ୍ଟି କଲା। ଭାରତୀୟ କ୍ରିକେଟ ଇତିହାସରେ ଦ୍ୱିତୀୟ ନାଇଟ୍ ୱାଚମ୍ୟାନ୍ ଭାବେ ହାଫ୍ ସେଞ୍ଚୁରୀ ହାସଲ କରିଛନ୍ତି ଆକାଶ ଦୀପ। ଓଭାଲ ଟେଷ୍ଟର ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିଥିଲା। ଭାରତୀୟ ପେସ୍ ବାହିନୀ ସାମ୍ନାରେ ଆଣ୍ଠେଇ ପଡ଼ିଥିଲା ଇଂଲିଶ ଟିମ୍। ପ୍ରଥମ ଇନିଂସ ମାତ୍ର 247 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଘରୋଇ ଦଳ। 23 ରନ୍ ପଛରେ ରହି ଦ୍ୱିତୀୟ ଇନିଂସ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲା ଶୁଭମନ ସେନା। ହେଲେ ଇଂଲିଶ ସିମରଙ୍କ ସାମ୍ନାରେ ଶୀଘ୍ର ହାତ ଟେକି ଦେଇଥିଲେ ଓପନର କେଏଲ୍ ରାହୁଲ ଏବଂ ସାଇ ସୁଦର୍ଶନ। ଏହାପରେ ୱିକେଟ୍ ବଞ୍ଚାଇବାକୁ ନାଇଟ୍ ୱାଚମ୍ୟାନ୍ ହୋଇ ଓଭାଲ ଗ୍ରାଉଣ୍ଡକୁ ଓହ୍ଲାଇଥିଲେ ଆକାଶ ଦୀପ। ଅନେକ ସଂଘର୍ଷ ଏଡ଼ାଇ ଉଭା ହୋଇଥିବା ଏହି ପେସ୍ ବୋଲର ଶନିବାର ନୂଆ କୀର୍ତ୍ତିମାନ ରଚିଯାଇଛନ୍ତି। ସେ କ୍ୟାରିୟରରେ ପ୍ରଥମ ଏବଂ ଟିମ୍ ଇଣ୍ଡିଆ ପାଇଁ ନାଇଟ୍ ୱାଚମ୍ୟାନ୍ ଭାବେ ଦ୍ୱିତୀୟ ଅର୍ଦ୍ଧଶତକ ହାସଲ କରିଛନ୍ତି। 12ଟି ଚୌକା ସହ 94 ବଲ୍ରେ 66 ରନ୍ ସଂଗ୍ରହ କରିଥିଲେ ଆକାଶ ଦୀପ। ଏହା ପୂର୍ବରୁ ଅମିତ ମିଶ୍ରାଙ୍କ ନାଁରେ ଏହି ରେକର୍ଡ ରହିଥିଲା। 2011ରେ ସେ ଇଂଲଣ୍ଡ ବିପକ୍ଷରେ ନାଇଟ୍ ୱାଚମ୍ୟାନ୍ ଭାବରେ 84 ରନ୍ ସଂଗ୍ରହ କରିଥିଲେ। ସବୁଠୁ ବଡ଼ କଥା ହେଲା, ଇଂଲଣ୍ଡ ମାଟି ଓପନର ଶିଖର ଧୱନ, ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ବର୍ତ୍ତମାନର କୋଚ୍ ଗୌତମ ଗମ୍ଭୀରଙ୍କୁ ପଛରେ ପକାଇ ଦେଇଛନ୍ତି ଆକାଶ ଦୀପ। ଏହି ତିନି ପ୍ରତିଷ୍ଠିତ ଇଣ୍ଡିଆନ୍ ବ୍ୟାଟରଙ୍କ ନାଁରେ ଗୋଟିଏ ବି ଅର୍ଦ୍ଧଶତକ ନାହିଁ। ପ୍ରଥମ ଶ୍ରେଣୀ କ୍ରିକେଟରେ ଏହା ଆକାଶଙ୍କ ଦ୍ୱିତୀୟ ହାଫ୍ ସେଞ୍ଚୁରୀ। ଏହା ପୂର୍ବରୁ 2021-22 ରଣଜୀ କ୍ୱାର୍ଟର ଫାଇନାଲରେ ଝାଡ଼ଖଣ୍ଡ ବିପକ୍ଷରେ 18 ବଲ୍ରେ ଅର୍ଦ୍ଧଶତକ ମାରିଥିଲେ ଆକାଶ ଦୀପ। Bureau report, Prameya.com।